ହର ହର ମହାଦେବ। 6 ଅଗଷ୍ଟ 2026, ଗୁରୁବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଅଷ୍ଟମୀ, ସନ୍ଧ୍ୟା 7 ଘଣ୍ଟା ସମୟ ପର୍ଯ୍ୟନ୍ତ। ନକ୍ଷତ୍ର ଦ୍ୱିଜା ନକ୍ଷତ୍ର ରାତ୍ରି 8 ଘଣ୍ଟା 59 ମିନିଟ୍ ସମୟ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ 5 ଘଣ୍ଟା 25 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 19 ମିନିଟ୍, ଚନ୍ଦ୍ରୋଦୟ 12 ଘଣ୍ଟା, ଚନ୍ଦ୍ରାସ୍ତ 12 ଘଣ୍ଟା 56 ମିନିଟ୍। 3 ଅଗଷ୍ଟ 2026 ଆରମ୍ଭ ହେବାକୁ ଥିବା ଅଶ୍ଳେଷା ନକ୍ଷତ୍ର ବର୍ଷା ସମ୍ପୂର୍ଣ୍ଣ ବିବରଣୀ। ପାରମ୍ପରିକ ଓଡ଼ିଆ କୃଷି ପାଣିପାଗ ଏବଂ ଜ୍ୟୋତିଷ ଗଣନା ଅନୁସାରେ ଏହାର ସମ୍ପୂର୍ଣ୍ଣ ବିବରଣୀ ଏଠାରେ ଦିଆଗଲା। ସମୟସୀମା ଆରମ୍ଭ 3 ଅଗଷ୍ଟ 2026 ପୂର୍ବାହ୍ନ ସମୟରୁ ଶେଷ 17 ଅଗଷ୍ଟ 2026 ପୂର୍ବାହ୍ନ ପର୍ଯ୍ୟନ୍ତ। ଅବଧି ଏହି ନକ୍ଷତ୍ରର ପ୍ରଭାବ ମଧ୍ୟ ଓଡ଼ିଶାରେ ପ୍ରାୟ 14 ଦିନ ପର୍ଯ୍ୟନ୍ତ ରହିବ। ଯମଗଣ୍ଡ 6 ଘଣ୍ଟା 3 ମିନିଟ୍ରୁ 7 ଘଣ୍ଟା 40 ମିନିଟ୍, କୁଲିକା କାଳ 9 ଘଣ୍ଟା 18 ମିନିଟ୍ରୁ 10 ଘଣ୍ଟା 55 ମିନିଟ୍, ଦୁର୍ମୁହୂର୍ତ୍ତ 10 ଘଣ୍ଟା 23 ମିନିଟ୍ରୁ 11 ଘଣ୍ଟା 14 ମିନିଟ୍ ଏବଂ 3 ଘଣ୍ଟା 34 ମିନିଟ୍ରୁ 4 ଘଣ୍ଟା 26 ମିନିଟ୍। ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 6 ମିନିଟ୍ରୁ 12 ଘଣ୍ଟା 58 ମିନିଟ୍, ଅମୃତକାଳ 3 ଘଣ୍ଟା 37 ମିନିଟ୍ରୁ 5 ଘଣ୍ଟା 8 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 27 ମିନିଟ୍ରୁ 5 ଘଣ୍ଟା 15 ମିନିଟ୍। 6 ଅଗଷ୍ଟ 2026 ଗୁରୁବାର, ରାହୁ ଅପରାହ୍ନ 2 ଘଣ୍ଟା 10 ମିନିଟ୍ରୁ 3 ଘଣ୍ଟା 47 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ରାତ୍ରି 1 ଘଣ୍ଟା 53 ମିନିଟ୍ ସମୟରେ ଚନ୍ଦ୍ରମା ମେଷ ରାଶି ଛାଡ଼ି ବୃଷ ରାଶିରେ ସଞ୍ଚାର କରିବେ। ମେଷ ରାଶି, 6 ଅଗଷ୍ଟ 2026ରେ ବୃହସ୍ପତିଙ୍କ ଏହି ଶକ୍ତିଶାଳୀ ଗୋଚର ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ବଦଳାଇପାରେ। ଘର, ଜମି, ଧନ, ଚାକିରି, ପରିବାରରେ କେଉଁ ବଡ଼ ଶୁଭ ଖବର ଆସିବ? କେଉଁ ଭୁଲ କଲେ ଏହି ସୁବର୍ଣ୍ଣ ସୁଯୋଗ ହାତଛଡ଼ା ହୋଇପାରେ? ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 6 ଅଗଷ୍ଟ 2026ରେ ବୃହସ୍ପତି କର୍କଟ ରାଶିରେ ବିରାଜମାନ ଅଛନ୍ତି। ମେଷ ରାଶିରୁ କର୍କଟ ରାଶି ଚତୁର୍ଥ ଭାବରେ ପଡ଼ୁଛି। ଚତୁର୍ଥ ଭାବ ଘର, ମାତା, ଜମି, ଯାନବାହନ, ସୁଖ ଶାନ୍ତି ଓ ମାନସିକ ସନ୍ତୋଷର ପ୍ରତୀକ ରହିଛି। ଉଚ୍ଚସ୍ଥ ଗୁରୁଙ୍କ ଏହି ଗୋଚର ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ମନାଯାଏ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟରେ ବିସ୍ତାର ଓ ନୂଆ ସୁଯୋଗ ଆସିବ। ସରକାରୀ କାମ ଓ ଅଟକିଥିବା କାର୍ଯ୍ୟରେ ସଫଳତା ମିଳିବ। ଆର୍ଥିକ ସ୍ଥିତି, ଘର, ଜମି, ଗାଡ଼ି କିମ୍ବା ସମ୍ପତ୍ତି କିଣିବାର ଶୁଭ ସମୟ ନେଇ ଆସିବ। ଆୟ ବୃଦ୍ଧି ହୋଇପାରେ ଏବଂ ସଞ୍ଚୟ ବଢ଼ିବ। ଦୀର୍ଘମିଆଦୀ ନିବେଶରୁ ଲାଭ ମିଳିବ। ପ୍ରେମ ପରିବାର, ପରିବାରରେ ସୁଖ ଓ ଶାନ୍ତି, ଆନନ୍ଦର ପରିବେଶ ରହିବ। ମାତାଙ୍କ ଆଶୀର୍ବାଦ ଓ ସହଯୋଗ ମିଳିବ। ବିବାହିତ ଜୀବନରେ ମଧୁରତା ବଢ଼ିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ମାନସିକ ଚାପ କମିବ ଏବଂ ଆତ୍ମବିଶ୍ୱାସ ବଢ଼ିବ। ନିୟମିତ ଯୋଗ ଓ ପ୍ରାଣାୟାମ କଲେ ଅଧିକ ଲାଭ ମିଳିବ। ପ୍ରତିକାର, ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରୁବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର କିମ୍ବା ଚଣା ଡାଲି ଦାନ କରନ୍ତୁ। ଗୁରୁଜନ ଓ ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ। ବୃଷ ରାଶି, 6 ଅଗଷ୍ଟ 2026ରେ ବୃହସ୍ପତିଙ୍କ କୃପାରେ ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିବ କି? ଧନ, ଚାକିରି, ବ୍ୟବସାୟ ଓ ପରିବାରରେ କେଉଁ ବଡ଼ ପରିବର୍ତ୍ତନ ଆସିବ? ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଗୋଚର ଆପଣଙ୍କ ଜୀବନରେ ଦିଗ ବଦଳାଇପାରେ। 6 ଅଗଷ୍ଟ 2026ରେ ବୃହସ୍ପତି କର୍କଟ ରାଶିରେ ବିରାଜମାନ ଅଛନ୍ତି। ବୃଷ ରାଶିରୁ କର୍କଟ ରାଶି ତୃତୀୟ ଭାବରେ ପଡ଼ୁଛି। ଏହି ଭାବ ସାହସ, ପରାକ୍ରମ, ଭାଇ ଭଉଣୀ ଯୋଗାଯୋଗ, ଛୋଟ ଯାତ୍ରା ଓ ଦକ୍ଷତାର ପ୍ରତୀକ ରହିଛି। ଉଚ୍ଚସ୍ଥ ବୃହସ୍ପତିଙ୍କ ଏହି ଗୋଚର ଆପଣଙ୍କ ସାହସ ଓ କାର୍ଯ୍ୟସ୍ଥଳକୁ ବଢ଼ାଇବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ନୂଆ ସୁଯୋଗ, ଦାୟିତ୍ୱ ମିଳିବ। ବ୍ୟବସାୟ ବିସ୍ତାର ପାଇଁ ସମୟ ଅନୁକୂଳ ରହିବ। ମିଡ଼ିଆ, ମାର୍କେଟିଂ, ଲେଖାଲେଖି, ଶିକ୍ଷା ଓ ଯୋଗାଯୋଗ କ୍ଷେତ୍ରରେ ଭଲ ସଫଳତା ମିଳିବ। ଆର୍ଥିକ ସ୍ଥିତି, ପରିଶ୍ରମ ଅନୁସାରେ ଆୟ ବଢ଼ିବ। ନୂଆ ଆୟର ଉତ୍ସ ସୃଷ୍ଟି ହୋଇପାରେ। ଦୀର୍ଘମିଆଦୀ ନିବେଶରୁ ଲାଭର ସମ୍ଭାବନା ରହିଛି। ପ୍ରେମ ଓ ପରିବାର, ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ ହେବ। ପରିବାରରେ ଶୁଭ କାର୍ଯ୍ୟର ଯୋଗ ରହିଛି। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଧୁର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ନିୟମିତ ବ୍ୟାୟାମ ଓ ପ୍ରାଣାୟାମ କଲେ ଅଧିକ ଲାଭ ମିଳିବ। ଯାତ୍ରା ସମୟରେ ସାବଧାନ ରୁହନ୍ତୁ। ପ୍ରତିକାର: ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରୁବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର କିମ୍ବା ଚଣା ଡାଲି ଦାନ କରନ୍ତୁ। ଗୁରୁଜନ ଓ ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ। ମିଥୁନ ରାଶି, 6 ଅଗଷ୍ଟ 2026ରେ ବୃହସ୍ପତିଙ୍କ ଏହି ଶୁଭ ଗୋଚର ଆପଣଙ୍କ ଧନ, ପରିବାର, କ୍ୟାରିୟରରେ ବଡ଼ ଚମତ୍କାର ଆଣିପାରେ। ଅଚାନକ ଧନ ଲାଭ ହେବ କି? କେଉଁ କାମରେ ମିଳିବ ସବୁଠାରୁ ବଡ଼ ସଫଳତା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 6 ଅଗଷ୍ଟ 2026 ବୃହସ୍ପତି କର୍କଟ ରାଶିରେ ବିରାଜମାନ ଅଛନ୍ତି। ମିଥୁନ ରାଶିରୁ କର୍କଟ ରାଶି ଦ୍ୱିତୀୟ ଭାବରେ ପଡ଼ୁଛି। ଦ୍ୱିତୀୟ ଭାବ ଧନ, ପରିବାର, ବାଣୀ, ସଞ୍ଚୟ, ଖାଦ୍ୟର ପ୍ରତୀକ। ଉଚ୍ଚସ୍ଥ ବୃହସ୍ପତିଙ୍କ ଏହି ଗୋଚର ଆର୍ଥିକ ସ୍ଥିତି ଓ ପାରିବାରିକ ସୁଖ ପାଇଁ ଅତ୍ୟନ୍ତ ଶୁଭ ରହିଛି। କାର୍ଯ୍ୟକ୍ଷେତ୍ର: ଚାକିରିରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ସମ୍ଭାବନା ଅଛି। ବ୍ୟବସାୟରେ ଲାଭ ଓ ନୂଆ ଗ୍ରାହକ ମିଳିପାରନ୍ତି। ଶିକ୍ଷା, ବ୍ୟାଙ୍କିଂ, ଫାଇନାନ୍ସ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ। ଆର୍ଥିକ ସ୍ଥିତି: ଧନ ସଞ୍ଚୟ ବଢ଼ିବ। ଅଟକିଥିବା ଟଙ୍କା ଫେରି ମିଳିପାରେ। ସମ୍ପତ୍ତି ଓ ନିବେଶରୁ ଲାଭ ହେବାର ଯୋଗ ରହିଛି। ପ୍ରେମ, ପରିବାର: ପରିବାରରେ ସୁଖ ଶାନ୍ତି ମଧ୍ୟ ଖୁସିର ପରିବେଶ ରହିବ। ବଡ଼ମାନଙ୍କ ଆଶୀର୍ବାଦ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ମଧୁର ହେବ। ସ୍ୱାସ୍ଥ୍ୟ: ସ୍ୱାସ୍ଥ୍ୟରେ ସୁଧାର ଆସିବ। ଖାଦ୍ୟାଭ୍ୟାସରେ ସନ୍ତୁଳନ ରଖନ୍ତୁ। ନିୟମିତ ଯୋଗ ଓ ପ୍ରାଣାୟାମ କରନ୍ତୁ। ପ୍ରତିକାର: ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରୁବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର, ଚଣା ଡାଲି କିମ୍ବା ହଳଦୀ ଦାନ କରନ୍ତୁ। ଗୁରୁଜନ ଓ ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ। କର୍କଟ ରାଶି, 6 ଅଗଷ୍ଟ 2026ରେ ଉଚ୍ଚସ୍ଥ ବୃହସ୍ପତିଙ୍କ କୃପାରେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇପାରେ। ଧନ, ଚାକିରି, ବିବାହ, ସମ୍ମାନ ଓ ସଫଳତାର କେଉଁ ବଡ଼ ଦ୍ୱାର ଖୋଲିବ? ଏହି ଶୁଭ ସୁଯୋଗକୁ କିପରି ହାତଛଡ଼ା ନ କରିବେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 6 ଅଗଷ୍ଟ 2026ରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ଅବସ୍ଥାରେ ବିରାଜମାନ ଅଛନ୍ତି। ଏହା କର୍କଟ ରାଶି ପାଇଁ ପ୍ରଥମ ଭାବ ଅର୍ଥାତ୍ ଲଗ୍ନ ଭାବରେ ଗୋଚର କରୁଛନ୍ତି। ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ, ଭାଗ୍ୟ ଓ ସମ୍ମାନକୁ ଶକ୍ତିଶାଳୀ କରିଥାଏ। କାର୍ଯ୍ୟକ୍ଷେତ୍ର: ଚାକିରିରେ ପଦୋନ୍ନତି, ନୂଆ ସୁଯୋଗ ଓ ସମ୍ମାନ ମିଳିବ। ବ୍ୟବସାୟରେ ବିସ୍ତାର ଓ ଭଲ ଲାଭର ଯୋଗ ରହିଛି। ନେତୃତ୍ୱ କ୍ଷମତା ବଢ଼ିବ ଏବଂ ଲୋକମାନେ ଆପଣଙ୍କ ପରାମର୍ଶକୁ ଗୁରୁତ୍ୱ ଦେବେ। ଆର୍ଥିକ ସ୍ଥିତି: ଧନଲାଭ ଓ ସଞ୍ଚୟ ବୃଦ୍ଧି ଶକ୍ତିଶାଳୀ ଯୋଗ ରହିଛି। ଜମି, ଘର କିମ୍ବା ଯାନ କିଣିବାର ସମ୍ଭାବନା ରହିଛି। ଦୀର୍ଘମିଆଦୀ ନିବେଶରୁ ଭଲ ଲାଭ ମିଳିବ। ପ୍ରେମ, ପରିବାର: ପରିବାରରେ ସୁଖ ଶାନ୍ତି ଓ ଶୁଭ କାର୍ଯ୍ୟର ଯୋଗ ରହିଛି। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଭଲ ପ୍ରସ୍ତାବ ଆସିବ। ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ମଧୁର ହେବ। ସ୍ୱାସ୍ଥ୍ୟ: ସ୍ୱାସ୍ଥ୍ୟରେ ଉଲ୍ଲେଖନୀୟ ସୁଧାର ଆସିବ। ମାନସିକ ଶାନ୍ତି ଓ ଆତ୍ମବିଶ୍ୱାସ ବଢ଼ିବ। ନିୟମିତ ଯୋଗ, ଧ୍ୟାନ ଓ ପ୍ରାଣାୟାମ ଅଧିକ ଶୁଭ ଫଳ ଦେବ। ପ୍ରତିକାର: ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରୁବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର, ଚଣା ଡାଲି କିମ୍ବା ହଳଦୀ ଦାନ କରନ୍ତୁ। ଗୁରୁଜନ ଓ ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ। ସିଂହ ରାଶି, 6 ଅଗଷ୍ଟ 2026ରେ ଉଚ୍ଚସ୍ଥ ବୃହସ୍ପତିଙ୍କ ଏହି ଗୋଚର ଆପଣଙ୍କ ଭାଗ୍ୟରେ ଏକ ବଡ଼ ରହସ୍ୟ ଲୁଚାଇ ରଖିଛି। ବିଦେଶ ଯୋଗ, ଅଚାନକ ଧନ ଲାଭ, ଚାକିରି ଓ ବ୍ୟବସାୟରେ କେଉଁ ବଡ଼ ସୁଯୋଗ ମିଳିବ ନା କୌଣସି ବଡ଼ ସତର୍କ ରହିଛି? ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 6 ଅଗଷ୍ଟ 2026ରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ଅବସ୍ଥାରେ ବିରାଜମାନ ଅଛନ୍ତି। ସିଂହ ରାଶିରୁ କର୍କଟ ଦ୍ୱାଦଶ ଭାବରେ ପଡ଼ୁଛି। ଏହି ଭାବ ବିଦେଶ, ଆଧ୍ୟାତ୍ମିକତା, ଖର୍ଚ୍ଚ, ହସ୍ପିଟାଲ, ଦାନ, ଧ୍ୟାନ ଓ ମୋକ୍ଷର ପ୍ରତୀକ। ଏହି ଗୋଚର ଆପଣଙ୍କୁ ଆଧ୍ୟାତ୍ମିକ ଉନ୍ନତି ସହ ବିଦେଶ ସମ୍ବନ୍ଧୀୟ ସୁଯୋଗ ଦେଇପାରେ।
କାର୍ଯ୍ୟକ୍ଷେତ୍ର, ବିଦେଶୀ କମ୍ପାନୀ, IT, ଗବେଷଣା ଓ ମେଡିକାଲ କ୍ଷେତ୍ରରେ ସଫଳତା ମିଳିବ। ଚାକିରିରେ ବିଦେଶ ଯାତ୍ରା କିମ୍ବା ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଗୁପ୍ତ ଯୋଜନା ସଫଳ ହୋଇପାରେ। ଆର୍ଥିକ ସ୍ଥିତି, ଆୟ ସ୍ଥିର, ଖର୍ଚ୍ଚ ମଧ୍ୟ ବଢ଼ିବ। ବିଦେଶ କିମ୍ବା ଅନଲାଇନ୍ କାମରୁ ଧନ ଲାଭ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ପ୍ରେମ ଓ ପରିବାର, ପରିବାରରେ ସମୟ ବିତାନ୍ତୁ ଓ ଭୁଲ ବୁଝାବୁଝିକୁ ଏଡ଼ାନ୍ତୁ। ଦୂରରେ ଥିବା ପ୍ରିୟଜନଙ୍କ ସହ ସମ୍ପର୍କ ମଜବୁତ ହୋଇପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ସ୍ୱାସ୍ଥ୍ୟ, ନିଦ୍ରା ଓ ମାନସିକ ଚାପ ଉପରେ ଧ୍ୟାନ ଦିଅନ୍ତୁ। ଯୋଗ, ଧ୍ୟାନ ଓ ପ୍ରାଣାୟାମ ଲାଭଦାୟକ ହେବ। ନିୟମିତ ଜୀବନଶୈଳୀ ଅନୁସରଣ କରନ୍ତୁ। ପ୍ରତିକାର, ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରୁବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର କିମ୍ବା ଚଣା ଡାଲି ଦାନ କରନ୍ତୁ। ଗୁରୁଜନ ଓ ଦରିଦ୍ର ଲୋକଙ୍କ ସେବା କରନ୍ତୁ। କନ୍ୟା ରାଶି, 6 ଅଗଷ୍ଟ 2026ରେ ଉଚ୍ଚସ୍ଥ ବୃହସ୍ପତିଙ୍କ ଏହି ଗୋଚର ଆପଣଙ୍କ ଜୀବନରେ ଏମିତି ଏକ ଶୁଭ ପରିବର୍ତ୍ତନ ଆଣିପାରେ, ଯାହାର ଆପଣ କଳ୍ପନା ମଧ୍ୟ କରିନଥିବେ। ଧନ ଲାଭ, ଚାକିରି, ବ୍ୟବସାୟ, ବିବାହ ଓ ଭାଗ୍ୟରେ କେଉଁ ବଡ଼ ଖୁସି ଖବର ମିଳିବ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 6 ଅଗଷ୍ଟ 2026ରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ଅବସ୍ଥାରେ ବିରାଜମାନ ଅଛନ୍ତି। କନ୍ୟା ରାଶିରୁ କର୍କଟ ରାଶି ଏକାଦଶ ଭାବରେ ପଡ଼ୁଛି। ଏକାଦଶ ଭାବ ଲାଭ, ଆୟ, ଇଚ୍ଛା ପୂରଣ, ମିତ୍ର, ନେଟୱାର୍କ ଓ ସାମାଜିକ ପ୍ରତିଷ୍ଠାର ପ୍ରତୀକ ରହିଛି। ଉଚ୍ଚସ୍ଥ ବୃହସ୍ପତିଙ୍କ ଏହି ଗୋଚର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ହୋଇପାରେ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି ଓ ବେତନ ବୃଦ୍ଧିର ସମ୍ଭାବନା ରହିଛି। ବ୍ୟବସାୟରେ ବଡ଼ ଲାଭ ଓ ନୂଆ ସୁଯୋଗ ମିଳିବ। ନୂଆ ପରିଚୟ ଓ ମିତ୍ରଙ୍କ ସହଯୋଗରେ ସଫଳତା ମିଳିବ। ଆର୍ଥିକ ସ୍ଥିତି, ଧନ ଲାଭ ଓ ସଞ୍ଚୟ ବୃଦ୍ଧିର ଶକ୍ତିଶାଳୀ ଯୋଗ ରହିଛି। ଅଟକିଥିବା ଟଙ୍କା ଫେରି ମିଳିପାରେ। ଦୀର୍ଘମିଆଦୀ ନିବେଶରୁ ଉତ୍ତମ ଲାଭ ମିଳିବ। ପ୍ରେମ ଓ ପରିବାର, ପରିବାରରେ ଖୁସିର ପରିବେଶ ରହିବ। ଜୀବନସାଥୀଙ୍କ ଓ ମିତ୍ରଙ୍କ ସହଯୋଗ ମିଳିବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଶାନ୍ତି ଓ ଆତ୍ମବିଶ୍ୱାସ ବଢ଼ିବ। ନିୟମିତ ବ୍ୟାୟାମ, ଯୋଗ ଓ ପ୍ରାଣାୟାମ କରନ୍ତୁ। ପ୍ରତିକାର, ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରୁବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର, ହଳଦୀ କିମ୍ବା ଚଣା ଡାଲି ଦାନ କରନ୍ତୁ। ଗୁରୁଜନ ଓ ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ। ତୁଲା ରାଶି, 6 ଅଗଷ୍ଟ 2026ରେ ଉଚ୍ଚସ୍ଥ ବୃହସ୍ପତିଙ୍କ ଏହି ଗୋଚର ଆପଣଙ୍କ କ୍ୟାରିୟର ଓ ଭାଗ୍ୟରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଚାକିରିରେ ପଦୋନ୍ନତି, ବ୍ୟବସାୟରେ ବଡ଼ ଲାଭ ନା ନୂଆ ସଫଳତା ମିଳିବ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 6 ଅଗଷ୍ଟ 2026ରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ଅବସ୍ଥାରେ ବିରାଜମାନ ଅଛନ୍ତି। ତୁଲା ରାଶିରୁ କର୍କଟ ରାଶି ଦଶମ ଭାବରେ ପଡ଼ୁଛି। ଦଶମ ଭାବ କର୍ମ, ଚାକିରି, ବ୍ୟବସାୟ, ପଦ ପ୍ରତିଷ୍ଠା ଓ ସାମାଜିକ ସମ୍ମାନର ପ୍ରତୀକ। ଉଚ୍ଚସ୍ଥ ବୃହସ୍ପତିଙ୍କ ଏହି ଗୋଚର କ୍ୟାରିୟରରେ ଅସାଧାରଣ ସଫଳତାର ସଂକେତ ଦେଉଛି। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି କିମ୍ବା ବଡ଼ ଦାୟିତ୍ୱ ମିଳିବ। ବ୍ୟବସାୟରେ ବିସ୍ତାର ଓ ନୂଆ ଚୁକ୍ତିର ସୁଯୋଗ ରହିଛି। ସରକାରୀ କାମ, ପ୍ରଶାସନ, ଶିକ୍ଷା ଓ ପରିଚାଳନା କ୍ଷେତ୍ରରେ ସଫଳତା ମିଳିପାରେ। ଆର୍ଥିକ ସ୍ଥିତି, ଆୟ ବୃଦ୍ଧି ଓ ଧନଲାଭର ଶକ୍ତିଶାଳୀ ଯୋଗ ରହିଛି। ନୂଆ ନିବେଶରୁ ଭଲ ଲାଭ ମିଳିବ। ଦୀର୍ଘମିଆଦୀ ଆର୍ଥିକ ଯୋଜନା ସଫଳ ହେବ। ପ୍ରେମ ଓ ପରିବାର, ପରିବାରରେ ସମ୍ମାନ ଓ ସହଯୋଗ ବଢ଼ିବ। ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବ। ଘରେ ଶୁଭ କାର୍ଯ୍ୟର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। କାମର ଚାପ ମଧ୍ୟରେ ବିଶ୍ରାମ ନେବାକୁ ଭୁଲନ୍ତୁ ନାହିଁ। ଯୋଗ ଓ ପ୍ରାଣାୟାମ କଲେ ମାନସିକ ଶାନ୍ତି ମିଳିବ। ପ୍ରତିକାର, ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରୁବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତୁ କିମ୍ବା ଚଣା ଡାଲି ଦାନ କରନ୍ତୁ। ଗୁରୁଜନ ଓ ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ। ବିଛା ରାଶି, 6 ଅଗଷ୍ଟ 2026ରେ ଉଚ୍ଚସ୍ଥ ବୃହସ୍ପତିଙ୍କ ଏହି ଗୋଚର ଆପଣଙ୍କ ଭାଗ୍ୟର ତାଲା ଖୋଲିପାରେ। ବିଦେଶ ଯୋଗ, ଧନ ଲାଭ, ଚାକିରିରେ ସଫଳତା ଓ ଅଧୁରା ସ୍ୱପ୍ନ ପୂରଣର ସମୟ ଆସିଗଲା କି? ଏହି ଗୋଚରର ସମ୍ପୂର୍ଣ୍ଣ ପ୍ରଭାବ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 6 ଅଗଷ୍ଟ 2026ରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ଅବସ୍ଥାରେ ବିରାଜମାନ ଅଛନ୍ତି। ବିଛା ରାଶିରୁ କର୍କଟ ରାଶି ନବମ ଭାବରେ ପଡ଼ୁଛି। ନବମ ଭାବ ଭାଗ୍ୟ, ଧର୍ମ, ଉଚ୍ଚ ଶିକ୍ଷା, ଗୁରୁ, ବିଦେଶ ଯାତ୍ରା ଓ ପୁଣ୍ୟକର୍ମର ପ୍ରତୀକ ରହିଛି। ଉଚ୍ଚସ୍ଥ ବୃହସ୍ପତିଙ୍କ ଏହି ଗୋଚର ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ଓ ଭାଗ୍ୟଶାଳୀ ସମୟର ସଂକେତ ଦେଉଛି। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି, ନୂଆ ସୁଯୋଗ ଓ ସମ୍ମାନ ମିଳିବ। ବ୍ୟବସାୟରେ ବିସ୍ତାର ଓ ଦୂରସ୍ଥାନରୁ ଲାଭ ହେବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା, ଶିକ୍ଷାଦାନ, ଆଇନ, ଧର୍ମ ଓ ବିଦେଶ ସମ୍ବନ୍ଧୀୟ କାମରେ ସଫଳତା ମିଳିବ। ଆର୍ଥିକ ସ୍ଥିତି, ଧନଲାଭର ଶକ୍ତିଶାଳୀ ଯୋଗ ରହିଛି। ଦୀର୍ଘମିଆଦୀ ନିବେଶରୁ ଭଲ ଫଳ ମିଳିବ। ଅଟକିଥିବା କାମ ଓ ଟଙ୍କା ଫେରି ମିଳିବାର ସମ୍ଭାବନା ରହିଛି। ପ୍ରେମ ଓ ପରିବାର, ପରିବାରରେ ଶୁଭ କାର୍ଯ୍ୟ ହୋଇପାରେ। ଗୁରୁଜନ ଓ ବାପାଙ୍କ ଆଶୀର୍ବାଦ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଧୁର ହେବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟରେ ସୁଧାର ଆସିବ। ମାନସିକ ଶାନ୍ତି ଓ ଆତ୍ମବିଶ୍ୱାସ ବଢ଼ିବ। ଯୋଗ, ଧ୍ୟାନ ଓ ପ୍ରାଣାୟାମ କରିବା ଲାଭଦାୟକ ହେବ। ପ୍ରତିକାର, ଓಂ ଡ୍ରାଂ ଗ୍ରିଂ ଗ୍ରୌଂ ସହ ଗୁରୁବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର, ଚଣା ଡାଲି କିମ୍ବା ହଳଦୀ ଦାନ କରନ୍ତୁ। ଗୁରୁଜନ ଓ ବ୍ରାହ୍ମଣଙ୍କ ସେବା କରନ୍ତୁ। ଧନୁରାଶି, 6 ଅଗଷ୍ଟ 2026ରେ ଆପଣଙ୍କ ସ୍ୱାମୀ ଗ୍ରହ ବୃହସ୍ପତିଙ୍କ ଏହି ଶକ୍ତିଶାଳୀ ଗୋଚର ଆପଣଙ୍କ ଭାଗ୍ୟକୁ ରାତାରାତି ବଦଳାଇପାରେ। ଅଚାନକ ଧନଲାଭ, ଋଣରୁ ମୁକ୍ତି, କ୍ୟାରିୟରରେ ବଡ଼ ସଫଳତା ନା ଜୀବନରେ ନୂଆ ଅଧ୍ୟାୟ ଆସିବ? ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 6 ଅଗଷ୍ଟ 2026ରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ଅବସ୍ଥାରେ ବିରାଜମାନ ଅଛନ୍ତି। ଧନରାଶିରୁ କର୍କଟ ରାଶି ଅଷ୍ଟମ ଭାବରେ ପଡ଼ୁଛି। ଅଷ୍ଟମ ଭାବ ଆକସ୍ମିକ ଧନଲାଭ, ଉତ୍ତରାଧିକାର, ଗବେଷଣା, ଗୁପ୍ତ ବିଦ୍ୟା, ଜୀବନର ବଡ଼ ପରିବର୍ତ୍ତନ ଓ ଦୀର୍ଘାୟୁର ପ୍ରତୀକ ରହିଛି। ଉଚ୍ଚସ୍ଥ ବୃହସ୍ପତିଙ୍କ ଏହି ଗୋଚର ଚ୍ୟାଲେଞ୍ଜ ସହିତ ଅନେକ ଗୁପ୍ତ ଆଶୀର୍ବାଦ ମଧ୍ୟ ନେଇ ଆସିପାରେ। କାର୍ଯ୍ୟକ୍ଷେତ୍ର, ଗବେଷଣା, ବ୍ୟାଙ୍କିଂ, ବୀମା, ଟ୍ୟାକ୍ସ, ମେଡିକାଲ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ହଠାତ୍ ନୂଆ ସୁଯୋଗ ମିଳିବ। ଗୁପ୍ତ ଶତ୍ରୁଙ୍କ ଠାରୁ ସତର୍କ ରୁହନ୍ତୁ। ଆର୍ଥିକ ସ୍ଥିତି, ହଠାତ୍ ଧନଲାଭ କିମ୍ବା ଉତ୍ତରାଧିକାର ସମ୍ବନ୍ଧୀୟ ଲାଭର ଯୋଗ ରହିଛି। ଋଣ କମାଇବାର ସୁଯୋଗ ମିଳିପାରେ। ନିବେଶ ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ପ୍ରେମ, ପରିବାର, ପରିବାରରେ ବଡ଼ମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜୀବନସାଥୀଙ୍କ ସହ ବିଶ୍ୱାସ ବଜାୟ ରଖନ୍ତୁ। ପରିବାରରେ ଧାର୍ମିକ କାର୍ଯ୍ୟର ଯୋଗ ରହିଛି। ସ୍ୱାସ୍ଥ୍ୟ, ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। ନିୟମିତ ଯୋଗ, ଧ୍ୟାନ ଓ ପ୍ରାଣାୟାମ କରନ୍ତୁ। ଅବହେଳା ନ କରି ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ପ୍ରତିକାର, ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁରୁବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର, ଚଣା ଡାଲି କିମ୍ବା ହଳଦୀ ଦାନ କରନ୍ତୁ। ଗୁରୁଜନ ଓ ଆବଶ୍ୟକ ଲୋକଙ୍କୁ ସେବା କରନ୍ତୁ। ମକର ରାଶି। ମକର ରାଶି, 6 ଅଗଷ୍ଟ 2026ରେ ଉଚ୍ଚସ୍ଥ ବୃହସ୍ପତିଙ୍କ ଏହି ଗୋଚର ଆପଣଙ୍କ ବିବାହିତ ଜୀବନ, ଚାକିରି, ବ୍ୟବସାୟ ଓ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିପାରେ। ଜୀବନର ସବୁଠାରୁ ବଡ଼ ଶୁଭ ଖବର କ'ଣ ମିଳିବ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 6 ଅଗଷ୍ଟ 2026ରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ଅବସ୍ଥାରେ ବିରାଜମାନ ଅଛନ୍ତି। ମକର ରାଶିରୁ କର୍କଟ ରାଶି ସପ୍ତମ ଭାବରେ ପଡ଼ୁଛି। ସପ୍ତମ ଭାବ ବିବାହ, ଜୀବନସାଥୀ, ବ୍ୟବସାୟିକ ସହଭାଗିତା, ଚୁକ୍ତି ଓ ଜନସମ୍ପର୍କର ପ୍ରତୀକ ରହିଛି। ଉଚ୍ଚସ୍ଥ ବୃହସ୍ପତିଙ୍କ ଏହି ଗୋଚର ସମ୍ପର୍କ ଓ ସହଭାଗିତାରେ ଶୁଭ ଫଳ ଦେଇପାରେ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟରେ ନୂଆ ପାର୍ଟନରସିପ୍ ଲାଭଦାୟକ ହୋଇପାରେ। ଚାକିରିରେ ପଦୋନ୍ନତି କିମ୍ବା ନୂଆ ସୁଯୋଗ ମିଳିବ। ସରକାରୀ କିମ୍ବା ବଡ଼ ସଂସ୍ଥା ସହ କାମ କରିବାର ସୁଯୋଗ ଆସିପାରେ। ଆର୍ଥିକ ସ୍ଥିତି, ବ୍ୟବସାୟରୁ ଧନ ଲାଭ ହେବାର ଯୋଗ ରହିଛି। ସହଭାଗୀଙ୍କ ସହଯୋଗରେ ଆୟ ବଢ଼ିବ। ନୂଆ ନିବେଶ ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। ପ୍ରେମ ପରିବାର, ବିବାହିତ ଜୀବନରେ ମଧୁରତା ବଢ଼ିବ। ଅବିବାହିତଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ପରିବାରରେ ସୁଖ ଓ ଶାନ୍ତି ବଜାୟ ରହିବ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ମାନସିକ ଚାପ କମିବ।
ଯୋଗ, ପ୍ରାଣାୟାମ ଓ ସନ୍ତୁଳିତ ଖାଦ୍ୟ ଉପକାରୀ ହେବ। ପ୍ରତିକାର: ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରୁବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର, ଚଣା ଡାଲି କିମ୍ବା ହଳଦୀ ଦାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି, 6 ଅଗଷ୍ଟ 2026ରେ ଉଚ୍ଚସ୍ଥ ବୃହସ୍ପତିଙ୍କ ଏହି ଗୋଚର ଆପଣଙ୍କ ଚାକିରି, ସ୍ୱାସ୍ଥ୍ୟ, ଧନ ଓ ଶତ୍ରୁଙ୍କ ଉପରେ ବିଜୟର ଦ୍ୱାର ଖୋଲିପାରେ। କେଉଁ ବଡ଼ ଖୁସି ଖବର ଆପଣଙ୍କୁ ମିଳିବ ଓ କେଉଁ ବିଷୟରେ ସତର୍କ ରହିବା ଦରକାର, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 6 ଅଗଷ୍ଟ 2026ରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ଅବସ୍ଥାରେ ବିରାଜମାନ ଅଛନ୍ତି। କୁମ୍ଭ ରାଶିରୁ କର୍କଟ ରାଶି ଷଷ୍ଠ ଭାବରେ ପଡ଼ୁଛି। ଷଷ୍ଠ ଭାବ ରୋଗ, ଋଣ, ଶତ୍ରୁ, ଚାକିରି, ସେବା ଓ ପ୍ରତିଯୋଗିତାମୂଳକ ପ୍ରତୀକ ରହିଛି। ଏହି ଗୋଚର ପରିଶ୍ରମର ଫଳ ଦେବ ଏବଂ ବାଧାକୁ ଜିତିବାର ଶକ୍ତି ବଢ଼ାଇବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ଉନ୍ନତି, ନୂଆ ଦାୟିତ୍ୱ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ବିରୋଧୀଙ୍କ ପରାସ୍ତ କରିପାରିବେ। ଆର୍ଥିକ ସ୍ଥିତି, ଋଣ ପରିଶୋଧ କରିବାର ସୁଯୋଗ ମିଳିବ। ନିୟମିତ ଆୟ ବଢ଼ିବ। ଅନାବଶ୍ୟକ ଖର୍ଚ୍ଚ ଓ ଝୁମ୍ପପୂର୍ଣ୍ଣ ନିବେଶରୁ ଦୂରରେ ରୁହନ୍ତୁ। ପ୍ରେମ, ପରିବାର। ପରିବାରରେ ସହଯୋଗ ଓ ବୁଝାମଣା ବଢ଼ିବ। ଜୀବନସାଥୀଙ୍କ ସହ ଛୋଟ ମତଭେଦକୁ ଶାନ୍ତ ଭାବେ ସମାଧାନ କରନ୍ତୁ। ପରିବାରର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ସ୍ୱାସ୍ଥ୍ୟ, ପୁରୁଣା ରୋଗରେ ସୁଧାର ଆସିବ। ସନ୍ତୁଳିତ ଖାଦ୍ୟ, ନିୟମିତ ବ୍ୟାୟାମ କରନ୍ତୁ। ଯୋଗ ଓ ପ୍ରାଣାୟାମ ମାନସିକ ଶାନ୍ତି ଦେବ। ପ୍ରତିକାର: ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରୁବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର, ହଳଦୀ କିମ୍ବା ଚଣା ଡାଲି ଦାନ କରନ୍ତୁ। ଗୁରୁଜନ ଓ ଦରିଦ୍ରଙ୍କ ସେବା କରନ୍ତୁ। ମୀନ ରାଶି, 6 ଅଗଷ୍ଟ 2026ରେ ଆପଣଙ୍କ ସ୍ୱାମୀ ଗ୍ରହ ବୃହସ୍ପତିଙ୍କ ଏହି ମହାଗୋଚର ଆପଣଙ୍କର ଭାଗ୍ୟରେ ରାଜଯୋଗ ସୃଷ୍ଟି କରିପାରେ। ପ୍ରେମ, ସନ୍ତାନ, ଧନ, ଚାକିରି ଓ ସମ୍ମାନରେ କେଉଁ ବଡ଼ ପରିବର୍ତ୍ତନ ଆସିବ? ଆପଣଙ୍କ ପାଇଁ କେଉଁ ସୁବର୍ଣ୍ଣ ସୁଯୋଗ ଅପେକ୍ଷା କରିଛି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 6 ଅଗଷ୍ଟ 2026ରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ଅବସ୍ଥାରେ ବିରାଜମାନ ଅଛନ୍ତି। ମୀନ ରାଶିରୁ କର୍କଟ ରାଶି ପଞ୍ଚମ ଭାବରେ ପଡ଼ୁଛି। ପଞ୍ଚମ ଭାବ ଶିକ୍ଷା, ସନ୍ତାନ, ବୁଦ୍ଧି, ପ୍ରେମ, ସୃଜନଶୀଳତା, ପୁଣ୍ୟ ଓ ଭାଗ୍ୟର ପ୍ରତୀକ ରହିଛି। ଉଚ୍ଚସ୍ଥ ବୃହସ୍ପତିଙ୍କ ଏହି ଗୋଚର ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ଏବଂ ରାଜଯୋଗ ସଦୃଶ ଫଳ ଦେଇପାରେ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି, ନୂଆ ସୁଯୋଗ ମିଳିବ। ବ୍ୟବସାୟରେ ବଡ଼ ଲାଭ ଓ ବିସ୍ତାରର ଯୋଗ ରହିଛି। ଶିକ୍ଷା, କଳା, ଲେଖାଲେଖି, ପରାମର୍ଶ ଓ ସୃଜନଶୀଳ କ୍ଷେତ୍ରରେ ବିଶେଷ ସଫଳତା ମିଳିବ। ଆର୍ଥିକ ସ୍ଥିତି, ଧନ ଲାଭ ଓ ସଞ୍ଚୟ ବୃଦ୍ଧିର ଶକ୍ତିଶାଳୀ ଯୋଗ ରହିଛି। ନିବେଶରୁ ଭଲ ଫଳ ମିଳିବ। ଅଟକିଥିବା ଧନ ଫେରି ପାଇବାର ସମ୍ଭାବନା ରହିଛି। ପ୍ରେମ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ସନ୍ତାନଙ୍କ ପକ୍ଷରୁ ଖୁସି ଖବର ମିଳିପାରେ। ପରିବାରରେ ଶୁଭ କାର୍ଯ୍ୟ ଓ ଆନନ୍ଦର ପରିବେଶ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଶାନ୍ତି ଓ ଆତ୍ମବିଶ୍ୱାସ ବଢ଼ିବ। ନିୟମିତ ଯୋଗ, ଧ୍ୟାନ ଓ ପ୍ରାଣାୟାମ କରିବା ଅଧିକ ଲାଭଦାୟକ ହେବ। ପ୍ରତିକାର: ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରୁବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର, ଚଣା ଡାଲି କିମ୍ବା ହଳଦୀ ଦାନ କରନ୍ତୁ। ଗୁରୁଜନ ଓ ବ୍ରାହ୍ମଣଙ୍କ ଆଶୀର୍ବାଦ ନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।